ଆଜି ଓଟିଇଟି ପରୀକ୍ଷା। ରାଜ୍ୟର 452ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ମୋଟ 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କଟକ ସହରରେ ମୋଟ 20ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଚାଲିଛି। ଓଟିଇଟି ପ୍ରଥମ ପେପର ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ରହିଛି। ସେହିପରି ଓଟିଇଟି ଦ୍ୱିତୀୟ ପେପର ପରୀକ୍ଷା ଦିନ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଉଭୟ ପେପରରେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ 50 ମିନିଟ୍ର ଅଧିକ ସମୟ ପ୍ରଦାନ କରାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି।
ନିହାତି ଓଟିଇଟି ଏକ୍ଜାମ୍ ପାଇଁ ଆମେ ନିଜର ବେଷ୍ଟ ଦେବୁ। ତେଣୁ ଆମେମାନେ ଆମମାନଙ୍କର ପାଇଁ ଯେ ସବୁ ସୁବିଧା ହେଇଛି, ସବୁ ଭଲ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଯେ ଓଟିଇଟି ଏକ୍ଜାମ୍ ଏତେ ପରେ ହେଲେ ମଧ୍ୟ ଆମେମାନେ ସେଥିରେ
ପରୀକ୍ଷା ପାଇଁ ଫାର୍ଷ୍ଟ ସିଟିଂରେ 19ଟା ରୁମ୍, ସେକେଣ୍ଡ ସିଟିଂରେ 21ଟା। ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିଛି ଏବଂ ଆମର ପାଣି ଅନ୍ୟାନ୍ୟ ସୁବିଧା ରହିଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। ତେଣୁ ପିଲାମାନେ ବହୁତ ସୁରୁଖୁରୁରେ ପରୀକ୍ଷା ଦେବେ। ଫାର୍ଷ୍ଟ ସିଟିଂରେ ଏଠି 400 ଏବଂ ସେକେଣ୍ଡ ସିଟିଂରେ 534 ପିଲା ଅଛନ୍ତି। ଆମର କେବଳ ମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆଣିବେ, ପେନ୍ ଆଣିବେ ଆଉ ଟ୍ରାନ୍ସପରେଣ୍ଟ ପାଣି ବୋତଲ ଆଣିବେ, ନର୍ମାଲ ୱାଚ୍ ଆଣିପାରିବେ। ଏତିକି ଛଡ଼ା ଆଉ କିଛି ଆଲାଉ ନାହିଁ।